ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସତ ଖୋଜା ଯୁବତୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ଏଚ୍ଆର୍ସି ନିକଟରେ ହାଜର। ଅଭିଯୋଗ ଦେଇଥିବା ଯୁବତୀଙ୍କଠୁ ସବୁ ଘଟଣା ବୁଝିଲା ଟିମ୍। ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର ବି ହାଜର ହୋଇ ରଖିଲେ ବୟାନ। କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ମାମଲାରେ ତନାଘନା। ପୋଲିସ ଏଚ୍ଆର୍ପିସି ଟିମ୍ କରୁଛି ମାମଲାର ଯାଞ୍ଚ। କେମିତି ଏଫଆଇଆର୍ରେ ନାଁ ନଥାଇ ସୁଶାନ୍ତ ସାହୁଙ୍କୁ ଉଠାଇଥିଲା ପୋଲିସ, ଚାଲିଛି ଖୋଳତାଡ଼। ଥାନା ଦାୟିତ୍ୱରେ ଥିବା ଆଇପିଏସ୍ଙ୍କ ବଦଳି, 3 ଅଧିକାରୀ ହୋଇଛନ୍ତି ସସ୍ପେଣ୍ଡ। ଭୁଲିଗଲା ଚୋର, ମନ୍ଦିର ଭିତରେ ଶୋଇପଡ଼ିଲେ। ଢେଙ୍କାନାଳ ପର୍ଜଙ୍ଗରେ ଅଜବ ଘଟଣା। ସ୍ୱପ୍ନେଶ୍ୱର ମନ୍ଦିରକୁ ଚୋରି କରିବାକୁ ଯାଇ କବାଟ ଫାଙ୍କରେ ଫସିଲା। କିଛି ବାଟ ନ ପାଇ ରାତି କାଟିଲା। ଅଭିଯୁକ୍ତଙ୍କୁ ଧରିଲେ ଗାଁ ଲୋକେ। ପୁରୀରେ ଏକାଠି 11 ଦେଶ। ଆରମ୍ଭ ହେଲା ବ୍ରିକ୍ସ ରାଷ୍ଟ୍ର ସମ୍ମିଳନୀ। ସାମିଲ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ହେବ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସର୍ଭେଲାନ୍ସରେ ପୁରା ସମ୍ମିଳନୀ। କର୍ଣ୍ଣାଟକରେ ଚାଲିବ ଡିକେ ରାଜ। ଆଜି ଶପଥ ନେବେ ଡିକେ ଶିବକୁମାରଙ୍କ ସହ 12 ନୂଆ ମନ୍ତ୍ରୀ। ସଜେଇ ହୋଇଛି ବେଙ୍ଗାଲୁରୁର କଣ୍ଠିରଭା ଷ୍ଟାଡିୟମ। ଯୋଗ ଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ମଧ୍ୟପ୍ରାଚ୍ୟରେ ବିଗିଡ଼ିଲା ସ୍ଥିତି। ପୁଣି ଥରେ ଯୁଦ୍ଧ ଆରମ୍ଭ। କୁଏତ ଏବଂ ବାହାରିନ୍ର ଆମେରିକାର ସେନା ବେସ୍ ଉପରେ ଘନ ଘନ ମିସାଇଲ ମାରିଲା ଇରାନ। ଚୁକ୍ତି ଖିଲାପ କରିଥିବା କହି ଟ୍ରମ୍ପ ଆର୍ମିର ପାଲଟା ଜବାବ। ଥରିଲା ଇରାନର କେଶମ ଦ୍ୱୀପ। ପୁଣି ଥରେ ଖାନ ସାର୍ଙ୍କ ଉପରେ ହମଲା। ବିହାର ପାଟନାର ବହୁଚର୍ଚ୍ଚିତ ଖାନ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ବୋମା ମାଡ଼। ବଢ଼ିଲା ସୁରକ୍ଷା ସହ ତନାଘନା। ଖାନ ସାର୍ ଓର୍ଫ ଫୈସଲଙ୍କୁ ନିଶାନା କରିଥିବା ସୂଚନା। ଆସୁଛି ଦଶନ୍ଧିର ସବୁଠୁ ବଡ଼ ଏଲିନୋ। ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦେଲା ବିଶ୍ୱ ପାଣିପାଗ ସଂସ୍ଥା। ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଭାରତରେ ବି ବଢ଼ିବ ତାତି। ଏବେ ବି ଓଡ଼ିଶାର ପଶ୍ଚିମ ଭାଗରେ ଜାଳୁଛି ଖରା। ଆଜି ବି ପାର କରିପାରେ 40 ଡିଗ୍ରୀ। ଆଜି ବିଶ୍ୱ ସାଇକେଲ ଦିବସ। ହେଲେ ପୂର୍ବ ଭଳି ରାସ୍ତାରେ ଗଡୁନି ସାଇକେଲ। ଧୀରେ ଧୀରେ କମିବାରେ ଲାଗିଛି ଚାହିଦା ସହ ବ୍ୟବହାର, ବଦଳିବାରେ ଲାଗିଛି ରୂପରେଖ। ଏବେ ବି ଅନେକଙ୍କର ପସନ୍ଦ, ଘରୁ ବାହାରିବା ମାତ୍ରେ ଖୋଜା ପଡୁଛି ଶୂନ ଗାଡ଼ି।